ଜମିର କିସମ ପରିବର୍ତ୍ତନ ପାଇଁ 30,000 ଟଙ୍କା ଲାଞ୍ଚ ମାଗିବା ମହଙ୍ଗା ପଡ଼ିଲା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ତହସିଲର ମଙ୍ଗରାଜପୁର ଆର୍ଆଇ ରାଜାରାମ ବନ୍ଦ୍ରା ଏବେ ଭିଜିଲାନ୍ସ କବ୍ଜାରେ। ସୂଚନା ଅନୁଯାୟୀ, ଜଣେ ଜମି ମାଲିକ ନିଜର ପଟ୍ଟିତ ଜମିକୁ ହୋମ୍ ଷ୍ଟେଡ୍ ବା ଘରବାରି ଜମିରେ ପରିବର୍ତ୍ତନ କରିବା ପାଇଁ ଗତ 10 ମାର୍ଚ୍ଚ 2026ରେ ଅନଲାଇନ୍ ଆବେଦନ କରିଥିଲେ। କିନ୍ତୁ ଏହି ରିପୋର୍ଟଟିକୁ ପକ୍ଷରେ ଦେବା ପାଇଁ ଆର୍ଆଇ ରାଜାରାମ ବନ୍ଦ୍ରା ସିଧାସଳଖ 30,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଲାଞ୍ଚ ଟଙ୍କା ନଦେଲେ କାମ ହେବନି ବୋଲି ଧମକ ମିଳିବା ପରେ ଜମି ମାଲିକ ଭିଜିଲାନ୍ସ ବିଭାଗକୁ ସୂଚନା ଦେଇଥିଲେ। ଆଜି ଯୋଜନାବଦ୍ଧ ଭାବେ ରିପୋର୍ଟ ପାଇ 30,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଆର୍ଆଇ ଅଫିସରେ ତାଙ୍କୁ ରଙ୍ଗେ ହାତ ଧରିଛି। ବର୍ତ୍ତମାନ ସୁଦ୍ଧା 30,000 ଟଙ୍କା ଜବତ କରାଯାଇଛି ଏବଂ ଆର୍ଆଇଙ୍କ ସହ ଜଡ଼ିତ ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କଟକ ଭିଜିଲାନ୍ସ ଥାନାରେ କେସ୍ ରୁଜୁ ହେବା ସହ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଛି। ବଡ଼ ଖବର ସାମ୍ନାକୁ ଜଣାପଡ଼ିଛି, ବ୍ରେକିଂ ନ୍ୟୁଜ୍। ଧମକ ଦେବା ପଡ଼ିଲା ମହଙ୍ଗା, ଲାଞ୍ଚ ନେଇ ଫସିଗଲେ ରାଜସ୍ୱ ନିରୀକ୍ଷକ। ଜମିର କିସମ ପରିବର୍ତ୍ତନ ପାଇଁ 30,000 ଟଙ୍କା ଲାଞ୍ଚ ମାଗିବା ମହଙ୍ଗା ପଡ଼ିଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ତହସିଲର ମଙ୍ଗରାଜପୁର ଆର୍ଆଇ ରାଜାରାମ ବନ୍ଦ୍ରା ଏବେ ଭିଜିଲାନ୍ସ କବ୍ଜାରେ ଧରାପଡ଼ିଛନ୍ତି।
ମୁଁ ଏଇଥିପାଇଁ ଆମେ ପ୍ରଥମ ସଂଘ ତରଫରୁ ଆମେ ବାରମ୍ବାର କହିଛୁ, ଆମେ ଗୋଟେ ମିଶନ ସ୍ୱାଭିମାନ ବି କରିଛୁ। ସରକାର ଆପଣମାନଙ୍କୁ 60,000 ଟଙ୍କା ଦରମା ଦେଲେଣି, ତେଣୁ ଆପଣମାନେ ଲୋକମାନଙ୍କର ସେବା କରିବା ପାଇଁ ମୁଁ ବି ଆପଣମାନଙ୍କ ଥ୍ରୁରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଯିଏ ପଇସା ମାଗୁଛି ତାକୁ ଆପଣ ଭିଜିଲାନ୍ସରେ ଦିଅନ୍ତୁ, ନହେଲେ ମୋତେ ଜଣାନ୍ତୁ, ମୁଁ ଲେଖିକି ଦେବି ଭିଜିଲାନ୍ସକୁ। ଆମ ସଂଘ ପ୍ୟାଡ଼ରେ ଆମେ ଲେଖିକି ଦେବୁ ଯେ ଏଇ ଲୋକ ଆମକୁ ହଇରାଣ କରୁଛି, ଜେନୁଇନ୍, ଯେଉଁଟା ଜେନୁଇନ୍। ଆଉ ଆପଣ ଇଲିଗାଲ କାମ କହିବେ କରିବା ପାଇଁ, ସେଇଟାରେ ଆମେ ସମର୍ଥ କରିବୁନୁ। ତେଣୁ ମୋ ସଂଘର ସମସ୍ତ ମେମ୍ବରମାନଙ୍କୁ ମୁଁ ବାରମ୍ବାର କହିଛି ଯେ ମିଶନ ସ୍ୱାଭିମାନରେ ଆମେ ଷ୍ଟାର୍ଟ କରିଥିଲୁ, ଆମର ଜେନେରାଲ ସେକ୍ରେଟାରୀ ମୋର ହେଲା। ପ୍ରଥମେ ଆମର ଢେଙ୍କାନାଳରୁ ଆରମ୍ଭ ହୋଇଥିଲା, ତାପରେ ବି ବହୁତ ଦିନ ପିଲା ସେଇ ଇଏରେ ରହିଲେ, ଆମ ସ୍ୱାଭିମାନରେ ରହିଥିଲେ। କିନ୍ତୁ ଏବେ ରିସେଣ୍ଟଲି ଦେଖାହେଉଛି ଦୁଇ ତିନିଟି କେସ୍ ହେଲାଣି, ଯେଉଁଟାକି ଲଜ୍ଜାଜନକ କଥା। ତେଣୁ ଆପଣମାନଙ୍କ ଥ୍ରୁରେ ମୁଁ ମୋର ସମସ୍ତ ସଦସ୍ୟ ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଜନସାଧାରଣଙ୍କ କାମ କରିବା କରିଦିଅନ୍ତୁ, ସରକାରଙ୍କ କାମ କରନ୍ତୁ। ଆଉ ଯେଉଁମାନେ ହଇରାଣ କରୁଛନ୍ତି, ତୁରନ୍ତ ଆପଣ ଭିଜିଲାନ୍ସରେ ଦ୍ୱାରସ୍ଥ ହୁଅନ୍ତୁ। ମୁଁ ତ ଆଗରୁ ବି କହିଥିଲି ଭଦ୍ରକ ଇସ୍ୟୁରେ। ନାଇଁ, ଆଜି ଆକ୍ଚୁଆଲି ବନ୍ଦ ନୁହେଁ, ଆମର ମାର୍ଚ୍ଚ ଶେଷ ବୋଲି ସବୁ ଆମର ଛୁଟି ବି କ୍ୟାନସେଲ୍ ଅଛି। ତେଣୁ ମାର୍ଚ୍ଚରେ ଆମର ଶେଷ, ଆଉ କାଲି ଆମର ଡିପୋଜିଟ୍ ହେବ, କାଲି ପରଦିନ, ସେଥିପାଇଁ ସବୁ ଅଫିସ୍ ଖୋଲା ବି ରହେ ମାର୍ଚ୍ଚ ମାସରେ। ନାଇଁ, ଭିଜିଲାନ୍ସ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆମେ ତ ସବୁବେଳେ ମାନେ ସ୍ୱାଗତ ଯୋଗ୍ୟ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ। ଯିଏ ଭୁଲ କରୁଛି ତାକୁ ଦଣ୍ଡ ମିଳିବା ନିହାତି ଦରକାର।